ନମସ୍କାର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ କ୍ରିୟାକଳାପ ପୁସ୍ତିକାର ଦିଆସିଲି ଓ ଠିପିରେ ଯେଉଁ ଛାପା କାମଟା ଅଛି, ସେଇଟା ଆମେ ଆଜି କରିବା। ଏଇଠି ଦେଖ ଦେଇଛି ଦିଆସିଲି ଓ ଠିପିରେ ଛାପା କାମ। ସେଇଟା ଆମେ କେମିତି କରିବା, ଗୁରୁମା ଏବେ କରିବେ, ତାପରେ ତମ ପାଖକୁ ଭିଡ଼ିଓ ପଠେଇବେ, ତାହା ଦେଖିକି ଆମେ ନିଜ ଖାତାରେ କରିବା ଏବଂ ଗୁରୁମା ପାଖକୁ ପଠେଇବା। ହେଲା, ବର୍ତ୍ତମାନ ମୁଁ କରୁଛି। ତ ଏଇ ଚିତ୍ର କରିବା ପାଇଁ ଆମକୁ ରଙ୍ଗ ଦରକାର, ଜଳ ରଙ୍ଗ, ତାପରେ ଏମିତି ଦିଆସିଲି ଖୋଳ, ଆଉ ଗୋଟେ ବୋତଲର ଠିପି ଗୋଟେ ଦରକାର। ତ ପ୍ରଥମେ କ'ଣ କରିବା, ରଙ୍ଗରେ ଏଇ ଯୋଉ ଦିଆସିଲିର ଖୋଳଟାକୁ ଏମିତି ଟିକେ ବୁଡ଼େଇବା, ବୁଡ଼େଇକି ଟିକେ ଏମିତି ଝାଡ଼ିଦେବା। ତାପରେ ଏଇ ମଝିରେ, ଏଇ ଖାତାର ମଝିରେ ଏଇଭଳି ଚାପିଦେବା। ହେଇଗଲା। ତାପରେ ଏଇ ଖୋଳରେ ବର୍ତ୍ତମାନ ସବୁଜ ରଙ୍ଗକୁ ମୁଁ ବୁଡ଼ଉଛି। ସବୁଜ ରଙ୍ଗକୁ ବୁଡ଼େଇଲା ପରେ ତାର ଏଇ ଯୋଉ କଣ ଅଛି, ଆମେ ଯୋଉ ଚାପିଛୁ, ତାର ଏଇ କଣରେ ଏମିତି ଗୋଟେ ଏଇଭଳି, ତାପରେ ତଳେ ମଧ୍ୟ ସେମିତି, ଆଉ ଏଇ କୋଣରେ ହେଇଗଲା। ତାପରେ କ'ଣ କରିବା, ଏଇ ବୋତଲ ଯୋଉ ଠିପି ଅଛି, ସେଇ ଠିପିରେ ଆମେ ତାର ମୁଣ୍ଡ ବନେଇଦେବା। ହେଲା, ବଢିଆ ସୁନ୍ଦର ଦେଖାଯିବ, ବଢିଆ ସୁନ୍ଦର ଚିତ୍ରଟି ହବ। ଏଇ ଉପରେ ହେଇଗଲା। ବର୍ତ୍ତମାନ ଗୋଟିଏ ମାଚିସର ସେ ଯୋଉ ଦିଆସିଲିର ଗୋଟେ କାଠି ଦ୍ୱାରା ଏଇଭଳିଆ ଦିଟା ଆଖି ବନେଇବା। ହେଇଗଲା ଦିଟା ଆଖି, ଦିଟା ଆଖି ହେଇଗଲା। ତାର ଗୋଟେ ପାଟି ଗୋଟେ ବନେଇଦେବା। ହେଇଗଲା ଦିଆସିଲି ଓ ଠିପିରେ ଆମର ଛାପା କାମଟା ହେଇଗଲା। କି ଚିତ୍ର ହେଲା ଏଇଟା କହିବା ତ? ଗୋଟିଏ ଜୋକରର ଚିତ୍ର ହେଲା, ନାଇଁ କି? ସମସ୍ତେ ଘରେ ଏମିତି କରିବା ଆଉ ଗୁରୁମା ପାଖକୁ ପଠେଇବା।